ଡିଲିମିଟେସନ ବା ସୀମା ପୁନଃ ନିର୍ଦ୍ଧାରଣର ସ୍ୱତନ୍ତ୍ର ବୈଠକକୁ ସମର୍ଥନ ଜଣାଇଲା ବିଜେଡି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆସନ୍ତା 26 ତାରିଖରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ସ୍ୱତନ୍ତ୍ର ବୈଠକ ବସିବାକୁ ଯାଉଛି। ସୀମା ପୁନଃ ନିର୍ଦ୍ଧାରଣରେ କ୍ଷତିଗ୍ରସ୍ତ ହେବାକୁ ଥିବା 7ରୁ 8 ରାଜ୍ୟ ଏହି ବୈଠକରେ ସାମିଲ ହେବେ। ବିରୋଧୀ ଦଳ ନେତାଙ୍କୁ ଆଜି ଡିଏମକେ ସାଂସଦ ଦୟାନିଧି ମାରନ ଓ IT ମନ୍ତ୍ରୀ ନବୀନ ନିବାସରେ ଭେଟି ନିମନ୍ତ୍ରଣ କରିଛନ୍ତି।
On behalf of our Tamil Nadu Chief Minister, Tamil Nadu IT Minister, TRP Raja, and myself, had come here to formally invite Naveen Babuji to attend the meeting which is going to be held on 26 March in Chennai, 22nd March in Chennai. He had already received the letter from our Honorable Chief Minister, and it was such a lovely meeting because we're meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, there's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced, the northern states' share will be increased, because these states are developing states which control the population, and for that we have to pay the price. So the meeting which is on the 20th, he said he'll definitely attend the meeting on the 22nd and share his views and said he will fight along with us in the unfair delimitation.
2026 ମସିହାରେ ଡିଲିମିଟେସନ ହେବା ପରେ ରାଜ୍ୟଗୁଡ଼ିକ ସହ ଦେଶର ରାଜନୈତିକ ଚିତ୍ର ମଧ୍ୟ ବଦଳିଯିବ। ପ୍ରାଥମିକ ତଥ୍ୟ ଅନୁସାରେ ଲୋକସଭା ଆସନ ସଂଖ୍ୟା 543ରୁ ବୃଦ୍ଧି ପାଇ 846 ହୋଇଯିବ। ଓଡ଼ିଶାରେ ଲୋକସଭା ଆସନ ଆଉ 7 ବୃଦ୍ଧି ପାଇ 28 ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ବିଧାନସଭା ଆସନ ସଂଖ୍ୟା ମଧ୍ୟ 147ରୁ ବଢ଼ି 196 ହୋଇଯିବ। ଖାଲି ଓଡ଼ିଶା ନୁହେଁ, ଡିଲିମିଟେସନ ହେଲେ ବିଭିନ୍ନ ରାଜ୍ୟ ସହିତ ଦେଶର ଲୋକସଭା ଆସନ ସଂଖ୍ୟା ବଢ଼ିବା ସହ ଆସନଗୁଡ଼ିକର ରୂପରେଖ ମଧ୍ୟ ବଦଳିଯିବ, ଯାହାକୁ ନେଇ ଚିନ୍ତାରେ ଦକ୍ଷିଣ ରାଜ୍ୟଗୁଡ଼ିକ। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ସୀମା ପୁନଃ ନିର୍ଦ୍ଧାରଣ ବିରୋଧରେ ବିଭିନ୍ନ ରାଜନୈତିକ ଦଳକୁ ଏକତ୍ର କରୁଛନ୍ତି ଷ୍ଟାଲିନ, ଯାହାକୁ ନେଇ ଆସନ୍ତା 26ରେ ହେବାକୁ ଥିବା ସ୍ୱତନ୍ତ୍ର ବୈଠକକୁ ସମର୍ଥନ ଜଣାଇଛି ବିଜେଡି। ବୈଠକରେ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ ପଟ୍ଟନାୟକ।
2026 ମସିହାରେ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ। ପୂର୍ବତନ କେନ୍ଦ୍ର IT minister ଏବଂ ଶ୍ରୀଯୁକ୍ତ ରାଜା ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ଏଥିପାଇଁ ଯେଉଁ ନ୍ୟାସନାଲ୍ କନସେନ୍ଟ୍ରେସନ୍ ହେବାକୁ ଯାଉଛି, ସେଇ ନ୍ୟାସନାଲ୍ କନସେନ୍ଟ୍ରେସନ୍ରେ ଯୋଗ ଦେବା ପାଇଁ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଏଥିରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ସ୍ୱୀକୃତି ଜଣାଇଛନ୍ତି। ଏବଂ ଏଇ ଯେଉଁ ଅନଫେୟାର ଡିଲିମିଟେସନ୍ ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମକେ ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି।
ଏମକେ ଷ୍ଟାଲିନ ଆମର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରାନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟି.ଆର୍. ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର। ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯେଉଁ ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ସେ ଯେଉଁ ଡେଟ୍ରେ ଡାକିଛନ୍ତି ଏବଂ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
ଡିଲିମିଟେସନ ହେଲେ ଦକ୍ଷିଣ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ଆନୁପାତିକ ଭାବେ ସଂସଦ ଏବଂ ବିଧାନସଭାରେ ଯେଉଁ ରେସିଓରେ ପାଇବା କଥା ତାହା ହେବ ନାହିଁ। ତେବେ ଓଡ଼ିଶାର ବାସ୍ତବରେ କ'ଣ କ୍ଷତି ହେବ, ସେ ନେଇ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ବୈଠକ ବସିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।